ପୁରୀ ଶ୍ରୀକ୍ଷେତ୍ରରେ। ତ ଏଠି ଆମେ ଗୋଟେ ଗେମ୍ ଭିଡ଼ିଓ ପ୍ଲାନିଂ କରିଛୁ, ବହୁତ ମଜେଦାର ହବ। ମାନେ ଛୋଟ ପିଲାଙ୍କ ପାଇଁ ବି ଗେମ୍ ଭିଡ଼ିଓ କରୁଛୁ, ବଡ଼ ପିଲାଙ୍କ ପାଇଁ ବି ଗେମ୍ ଭିଡ଼ିଓ ଆରେଞ୍ଜମେଣ୍ଟ କରିଛୁ। ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ଗେମ୍ଟା କେତେ ଇଣ୍ଟରେଷ୍ଟିଂ। ଆଉ ଆପଣମାନେ ସଦାବେଳେ ଭିଡ଼ିଓ ଆମେ ଏତେ କଷ୍ଟ କରୁଛୁ, ଆପଣମାନେ କ'ଣ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରୁନାହାନ୍ତି କହିଲେ? ମୋ ପାଟି ଥଣ୍ଡା ହେଇଗଲାଣି। ଆପଣମାନେ ସବସ୍କ୍ରାଇବ କରିବେ, ଏମିତି ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ପୁରା ଗେମ୍ ଆଣିକି ପୁରା ଛେଲି ପକେଇବୁ। ଆଉ ଆପଣମାନେ ଦେଖିବାକୁ ବି ଭୁଲିବେନି। ଆଉ ଯୋଉ ମଝିରେ ଯୋଉ ବସିଛନ୍ତି ଯୋଉ ଲୋକଟି, ସିଏ ବି ଗେମ୍ ଖେଳିବେ, ମୁଁ ବି ଖେଳିବି, ଇଏ ବି ଖେଳିବେ, ସମସ୍ତେ ଗେମ୍ ଖେଳିବେ।
ଏଇ ଛୋଟ ଛୋଟ ଛୁଆଙ୍କ ପାଇଁ।
ଆଉ ଟୁଙ୍ଗୁରି ପିଲା ପାଇଁ ବି ଗେମ୍ ଅଛି, ଆଗକୁ ଦେଖିବେ ଜାଣିବେ। ଓକେ, ଆପଣମାନଙ୍କ ପାଇଁ ଆମେ ଖାସ କରି ପୁରୀ ଆସିଛୁ ଏତେ କିଲୋମିଟର। ଯଦି ଭ୍ୟୁ ନ ଗଲା, ଆପଣମାନେ ପଇସା ଦେବେ।
ସେଇ ଭିତରୁ ତିନି ଜଣ ମହିଳା ଅଛନ୍ତି, ଯୋଉମାନେ କି ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ବୋପାଲୋ, ଭିଡିଓ।
ପ୍ରଥମେ ତମେ ତମ ନାଁ ଲେଖିବ। ନାଁ ଲେଖିକି ପୁଣି ପଛୁଆ ପଛୁଆ ଯିବ। ପଛୁଆ ପଛୁଆ ଏମିତି ଚାଲି ଚାଲି ଯିବ, ସେଠି ପହଞ୍ଚିବ। ସେଠି ପହଞ୍ଚିଲା ପରେ ଗୋଟେ ଇମୋଜି କରିବ। ଇମୋଜି କରିକି ତମେ ଆଗକୁ ବଢିବ। ଆଗକୁ ଗଲା ପରେ ଦେଉଳ ପଡ଼ିବ, ହେଲା।
ଠିକ ହେ।
ଆଉ ତାପରେ ତା ଆଗକୁ ଯାଇକି ପହଞ୍ଚିବ ଥଣ୍ଡା ପାଖରେ। ତାପରେ ମୁଁ ଏଠି ଟାଇମ୍ ଦେଖୁଥିବି। ତ ସମସ୍ତଙ୍କ ଟାଇମ୍ ଦେଖି ସାରିଲା ପରେ କିଏ କମ୍ ସମୟରେ ଯାଇକି ପହଞ୍ଚିକି ଥଣ୍ଡା ପାଖରେ ପହଞ୍ଚି ପାରୁଛନ୍ତି, ସିଏ ହବ ୱିନର ଆଉ ସିଏ ପିଇବ ଥଣ୍ଡା।
समझ गया।
ଠିକ ଅଛି, ଗେମ୍ ଷ୍ଟାର୍ଟ କରିବା। ଚାଲ, ତମର ଟାଇମ୍ ଷ୍ଟାର୍ଟ ନାଉ। ବାସ୍, ଗୋଡ଼ରେ ନାଁ ଲେଖି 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 ଚାଲ। ବାପରେ, ଏତେ ବଡ଼ ନା ଲେଖିଲା ବେଳକୁ ତ ସନ୍ଧ୍ୟା ହେଇଯାଏ। ଚାଲ ଚାଲ, ପଛୁଆ ପଛୁଆ। ହଁ, ଏଇଠି। ହଁ, ବାସ୍, ବାह, ତମେ ତ ବଢିଆ ଇମୋଜି କରୁଛ ଆଉ। ହଁ, ତାପରେ ଏମିତି ବେଙ୍ଗ ଡିଆଁ ଡେଇଁ ଡେଇଁ ଚାଲ। ଏ ହବନି, ଅଧା ଡେଇଁଛ। ହଉ, ଦେଉଳ ଦେଉଳ କର, ଦେଉଳ କର ବାନ୍ଧିଦେ।
भाई, यहाँ पे क्या हो रहा है भाई? यहाँ पे क्या हो रहा भाई?
ହଁ, ବା, ଷ୍ଟପ୍, ଟାଇମ୍ ଷ୍ଟପ୍। 1 ମିନିଟ୍ 40 ସେକେଣ୍ଡ।
40 ସେକେଣ୍ଡ ହେଇଗଲା। ତାପରେ ମୋର ବଡ଼ ନାଁଟା ଦେଖି ଦେଖି।
ନାଁଟା ତ ଏତେ ବଡ଼ ଆଉ। ହଁ, କୌଶଲ୍ୟାଙ୍କର ହେଇଗଲା 1 ମିନିଟ୍ 40 ସେକେଣ୍ଡ 44 ମିଲି ସେକେଣ୍ଡରେ ସିଏ ପହଞ୍ଚିଲେ ଜାଗା ମୁଣ୍ଡରେ। ବର୍ତ୍ତମାନ ଏବେ ଯିବେ ଆମର କଲ୍ୟାଣୀ। ରେଡି ତ? ଚାଲ, ତମ ଟାଇମ୍ ଷ୍ଟାର୍ଟ ନାଉ। କଲ୍ୟାଣୀ ପହଞ୍ଚିଛନ୍ତି 57 ସେକେଣ୍ଡ 3.4 ମିଲି ସେକେଣ୍ଡରେ। ତ ବର୍ତ୍ତମାନ ଏବେ ସମୟ ତୃପ୍ତିଙ୍କର।
ଉପାଡ଼ି ପକେଇବା ତ।
ହଁ, ତ ବର୍ତ୍ତମାନ ଏବେ ଆମର ତୃପ୍ତି ରେଡି। ରେଡି ତ? ହଁ, ତାହେଲେ ତମର ଟାଇମ୍ ଷ୍ଟାର୍ଟ। ତମର ଟାଇମ୍ ଷ୍ଟାର୍ଟ ନାଉ। କରୁଛ ନା କଣ କରୁଛ?
No, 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 no.
38 second, 38 ସେକେଣ୍ଡରେ ବର୍ତ୍ତମାନ ୱିନର ହେଇଯାଇଛନ୍ତି। ଦେଖି ଦେଖିକି ଦିଟାକର, ମାନେ ଦି ଜଣଙ୍କର ଇଏ ଦେଖି ଦେଖିକି ଗେମ୍ଟା ଶିଖିଗଲେ, ତ ସେଥିପାଇଁ ସିଏ ହେଲେ ୱିନର।
ହଁ, ନହେଲେ
ନାଇଁ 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 ଭାଇ, ଏଇଟା ଚିଟିଂ ହେଇଛି।
କାହିଁକି?
ଦେଖିବ, ଆସ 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 ଆସ।
ଦେଖି କୋଉଠି ଚିଟିଂ ହେଇଛି, ମୁଁ କାହିଁ ଜାଣିପାରିବି? ଆରେ ଏ ହେ।
ଲେଖା ହେଇଛି।
ଏ, ମୁଁ ଏଇଟା I ଲେଖିଛି।
ଏଇଟା କାହିଁ କଣ?
ଏଇଟା ଆରେ, କଣ ତମ ନାଁ ତୃପ୍ତି ନା ତୃପ୍ତି?
ଏଇଟା।
ତୃପ୍ତି, ତୃପ୍ତି। ଏ, ହେ, ହେ। ଶୁଣ, ହଉ ଛାଡ଼ ଛାଡ଼, ଏତେ କଥା ନାହିଁ। ଶୁଣ, ଏ ଚୁପ୍ ଚୁପ୍ ରୁହ। ଶୁଣ, ସିଏ ୱିନର ହେଇଛନ୍ତି ବୋଲି କହୁଛନ୍ତି ଯେ, କିନ୍ତୁ ୱିନର ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଟିମ୍ର ସମସ୍ତେ ଭଲସେ ଖେଳିଲେ, ସେଥିପାଇଁ ତିନିଟା ଥଣ୍ଡା ହେଇଛି। ତ ଜଣେ ଜଣକା ସେ ୱିନର ହୁଅନ୍ତୁ, ଫାଷ୍ଟ ହୁଅନ୍ତୁ କି ଲାଷ୍ଟ ହୁଅନ୍ତୁ, ତିନି ଜଣ ଗୋଟେ ଗୋଟେ ଥଣ୍ଡା ପିଇବେ।
ଦେଖନ୍ତୁ ଗାଇସ୍, ୱିନର।
ହୁଏ କି ନା ହୁଏ। ମୋ ନାଁଟା ମୁଁ ଆଜି ଭୁଲ ଲେଖିଦେଲି, ତା ମାନେ ମୁଁ ବହୁତ ଜଲ୍ଦି ପାଗଳ ହବାକୁ ଯାଉଛି। ନାଁ ବି ଲେଖିପାରିଲିନି।
ଦ୍ୟାଟ୍ ତମକୁ।
ହଁ, ଆଉ ମୁଁ ନାଁ ଲେଖିପାରିଲିନି ଯେହେତୁ ଦିଟାକୁ ଏପଟୁଆ ଗାଳ ଦଉଛି।
ଓଲଟି ଯାଇଛି ତାଙ୍କର।
ଆଉ ଗାଇସ୍, ସରି।
ତ ବର୍ତ୍ତମାନ ୱିନର ହୁଅନ୍ତୁ ନ ହୁଅନ୍ତୁ, ସେଥିରେ କିଛି କଥା ନାହିଁ।
ବହୁତ କମ ଟାଇମରେ।
ଆଲା, ମୁଁ ତ ଜାଣିଛି, ମୁଁ ନ ଜିତିଲେ ବି ପିଇବି, ସିଏ ନ ଜିତିଲେ ବି ପିଇବେ, ଇଏ ନ ଜିତିଲେ ବି ପିଇବି।
କେତେବେଳେ ଜାଣିଥିଲ? ମୁଁ ଏବେ ଜଣେଇବାରୁ ଜାଣିଲ, ନହେଲେ ଦେବିନି ଥଣ୍ଡା, ତିନିଟାକୁ ଧରିକି ଦୌଡ଼ିବି।
ଗାଇସ୍, ଆମ ଝିଅ ପିଲାମାନଙ୍କର ଗେମ୍ ତ ସରିଗଲା। ବହୁତ ସିମ୍ପଲ ଆଉ ବହୁତ ଭଲ ଟାସ୍କ ଥିଲା, ସମସ୍ତେ ଆମେ କମ୍ପ୍ଲିଟ୍ କଲୁ। ଥଣ୍ଡା କ'ଣ ପିଇବାର ଥିଲା ଯେ ସମସ୍ତେ ତ ଆମେ ଥଣ୍ଡା ପିଇବୁ, କିଏ ଜିତିଲେ ପିଇବେ ନା ହାରିଲେ ପିଇବେ, ଯାହା କଲେ ବି ପିଇବେ। ଏବେ ଆମେ ପୁଅମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିଛୁ। ତାଙ୍କ ପାଇଁ ଗୋଟେ ଜବରଦସ୍ତ ଟାସ୍କ ଅଛି। କିଏ କରିପାରିଲେ, ଯିଏ ଜଭର ମଦୁଆ ହେଇଥିବ ସିଏ ହିଁ କରିପାରିବ। ମାନେ କଥାଟା ହେଲା, ବିୟର ବୋତଲ ମୁଣ୍ଡି ମାରିକି ତିଆରି କରିବାର ଅଛି। ଆମେ ତ ମୁଣ୍ଡି ମାରିଦେଲୁ, ସିଏ ଯୋଉ ମୁଣ୍ଡି ମରା ହେଇଛି ଛାଡ଼, ଆମେ ଏଥିରେ ବିୟର ବୋତଲ ତିଆରି କରିବାର ଅଛି। କିଏ ପରଫେକ୍ଟ ବନାଉଛି ତାକୁ ଦିଆଯିବ ଥଣ୍ଡା, ନହେଲେ ଆକୁ କାହାକୁ ଦବାନି। ଚାଲ ଷ୍ଟାର୍ଟ କରିବା। Time start now.
Beer ବୋତଲ ଏମିତି ମନ୍ଦିର ଦେଉଳ କଲା ଭଳି।
କ୍ୟାମେରା ପାଖକୁ ଜୁମ୍ କରିଦିଅ।
ରହ, ମନ୍ଦିର ଭଳିଆ ହେଇଗଲାଣି।
ଆରେ, ବିୟର ବୋତଲ, ହଁ, ସୋଡା ବୋତଲ ଭଳିଆ ଦେଖାଯାଉଛି। ହଁ, ହେଇଯାଇଛି।
ମୋର ହେଇଛି ବିୟର ବୋତଲ।
ଏଇଟା ଦେଖିଲେ ଟିକେ ଜୁମ୍ ଜୁମ୍ କଥା। ତମେ ସେଠି ବସ, ସମସ୍ତେ ଏମିତି ବସ। ତମର ହଉଛି ସୋଡା ବୋତଲ।
ନା ନା ନା, ନମ୍ବର ୱାନ୍ ବ୍ରାଣ୍ଡ ଜାଣିପାରୁନୁ ନା?
ଏ ଶଳା, ବିୟର ବୋତଲ କୁହା ହେଲା, ତୁ କାହିଁକି ସେ ହାର୍ଡ କରୁଛୁ?
ହଁ।
ବିୟରକୁ ଯା।
ମଦ ବୋତଲ ବନେଇ।
ଭାଇ, ଛେଲ ଛେଲ ଭାଇ, ସାଇଡରୁ ସାଇଡରୁ ଛେଲ।
ଛେଲିବି? ଆଉ କେତେ ଛେଲିବି? ଛେଲିଲେ ପୁରା ଛେଲି ହେଇଯିବ, ପୁଣି ମୂଳରୁ କରିବାକୁ ପଡିବ।
ଦେଖି ତମର କୋଉ ବିୟର। ଇଏ ବୋଧେ ମୋଟା ବିୟର କୋଉଠି ବିକା ହଉଛି। ତମେ ବୋଧେ ଲିଙ୍ଗ ବନଉଛ।
ଆରେ, ହାଇଟ୍ ବଢେଇ ପାରିବିନି, ଖୋଲିକି ତ ଲମ୍ବେଇ ପାରିବି।
ଏ, ଏ, ଆରେ ଶଳା, ମୋର ଠୁପିଟା ଗଳି ପଇଲା। ବୋତଲ ଏଇ ଆକୁ କୁହାଯିବ ବୋତଲ, ଦେଖୁଛୁ?
ହଁ, ଏଇଟା ଯୋଉ ବାର ମାନଙ୍କରେ ଥୁଆଯାଏ ନା? ଇଏ ବଢିଆ ବି ବୋତଲ ବନେଇଛନ୍ତି।
ବାର ମାନଙ୍କରେ। ଏ ତୃପ୍ତି, ତୋର କିଛି କମ୍ପ୍ଲିଟ ହେଇନି, ଦେଖ।
ଦେଖିଲ, ବୋତଲ ସେପ୍ ଆସିଛି ମୋର, ତମର କୋଉଠି ବୋତଲ ସେପ୍ ହେଇଛି?
ହଁ, ଚଳିବ ଆଙ୍କର। ତମର ଗୋଟେ।
ଏଇଟା ଏଇଟା, ଏ ଶୁଣ ଏ।
ହଁ, ନିଅ ନିଅ, ଶାମୁକା ଠିପି, ବୋତଲ ଠିପି।
କମ୍ପ୍ଲିଟ, ୱିନର।
ଶୁଣ ତୃପ୍ତି, ସମସ୍ତେ କଲେ ବୋତଲ।
ଚଳିବ। ତାଙ୍କର ଗୋଟେ ବୋତଲ ପ୍ରକାର, ଭାଇଙ୍କର ତ ଠିପି ଦିଆ ବୋତଲ। ଆଉ ଚଳିବ, ସମସ୍ତେ ୱିନର। ଟୋକେ ଟୋକେ ମାରିଦିଅ, ହେଲେ ଇଏ ୱିନର ଆଉ।
ସମସ୍ତଙ୍କର ବୋତଲର ସାଇଜ ଦେଖୁଛ ତ? କାହାର ଅଧିକ ବଡ ସାଇଜ? ତ ସାଇଜ ଅନୁସାରେ ୱିନର କିଏ?
ତମେ। ସାଇଜ ୱିନର ତମେ।
ୱିନର ମୁଁ।
ସମସ୍ତଙ୍କର ଅଛି, ତମର ବା।